ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖବର। ତ ଭାରତ ଟିମ୍ ବନିବ ବିଶ୍ୱର ନମ୍ବର ୱାନ୍ ଟିମ୍, ସେଇଟା ବି ଏକ ଦିବସୀୟ ODI one day କ୍ରିକେଟରେ। ତ ସୁବର୍ଣ୍ଣ ସୁଯୋଗ ଭାରତ ପାଖରେ। ତ ଏଥିପାଇଁ ତିନିଟା ଜିନିଷ ହେବା ନିହାତି ଦରକାର। ପ୍ରଥମତଃ, ସୁପର 4 ମୁକାବିଲାରେ ପାକିସ୍ତାନକୁ ଶ୍ରୀଲଙ୍କା ଠାରୁ ପରାସ୍ତ ହେବାକୁ ପଡ଼ିବ। ହେଲେ ଯାଇକରି ପାକିସ୍ତାନ, ଯିଏକି ଦ୍ୱିତୀୟ ନମ୍ବରରେ ଅଛି ICC ରାଙ୍କିଙ୍ଗରେ, ସେ ଖସିକି ତୃତୀୟ ନମ୍ବରକୁ ଆସିବ ଆଉ ଏସିଆ କପ୍ରୁ ବି ନକଆଉଟ୍ ହେବ। ଆଉ ଭାରତକୁ ସେପ୍ଟେମ୍ବର 15ରେ ବାଂଲାଦେଶକୁ ସୁପର 4 ମୁକାବିଲାରେ ହରାଇବାକୁ ପଡ଼ିବ। ତ ଯଦି ଭାରତ ବାଂଲାଦେଶକୁ ହରାଉଛି, ତାହେଲେ ଭାରତ ପହଞ୍ଚିଯିବ ଦ୍ୱିତୀୟ ନମ୍ବର ସ୍ଥାନକୁ ICC ରାଙ୍କିଙ୍ଗରେ। ତାପରେ ICC ରାଙ୍କିଙ୍ଗରେ ଶୀର୍ଷରେ ଥିବା ଅଷ୍ଟ୍ରେଲିଆକୁ ଖସାଇବାକୁ ପଡ଼ିବ। ତ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ODI series ଚାଲିଛି। ତ ଅଷ୍ଟ୍ରେଲିଆ 2-1ରେ ଆଗୁଆ ଅଛି ସିରିଜରେ। ତ ବାକି ଦୁଇଟା ମ୍ୟାଚ୍ ବାକି ଅଛି ସିରିଜରେ। ତ ଅଷ୍ଟ୍ରେଲିଆକୁ ହାରିବାକୁ ପଡ଼ିବ ସାଉଥ ଆଫ୍ରିକା ଠାରୁ, ହେଲେ ଯାଇକରି ଭାରତର ରାସ୍ତା କ୍ଲିଅର ହେବ। ଆଉ ଭାରତକୁ ଜିତିବାକୁ ପଡ଼ିବ ଏସିଆ କପ୍ ଫାଇନାଲ, ତାହେଲେ ଭାରତ ଡେଇଁବ ନମ୍ବର ୱାନ୍ ସ୍ଥାନକୁ ICC ରାଙ୍କିଙ୍ଗରେ ଆଉ ଅଷ୍ଟ୍ରେଲିଆ ଖସିବ ଦ୍ୱିତୀୟ ସ୍ଥାନକୁ। ତ ଦର୍ଶକ ବନ୍ଧୁମାନେ, ସାଉଥ ଆଫ୍ରିକା ବନାମ ଅଷ୍ଟ୍ରେଲିଆ ଅନ୍ତିମ ଦୁଇଟା ମ୍ୟାଚ୍ ସେପ୍ଟେମ୍ବର 15 ଆଉ ସେପ୍ଟେମ୍ବର 17ରେ ଅଛି, ଠିକ୍ ସେହିଦିନ ଯେଉଁଦିନ ଭାରତର ମ୍ୟାଚ୍ ଗୁଡ଼ା ଅଛି ଏସିଆ କପ୍ରେ। ତ ସେପ୍ଟେମ୍ବର 15ରେ ଭାରତ ଭେଟିବ ବାଂଲାଦେଶକୁ ସୁପର 4 ମୁକାବିଲାରେ ଆଉ ସେପ୍ଟେମ୍ବର 17ରେ ଭାରତ ଟିମ୍ ନିଜ ପ୍ରତିଦ୍ୱନ୍ଦ୍ୱୀ ଟିମ୍କୁ ଭେଟିବ ଏସିଆ କପ୍ ଫାଇନାଲରେ। ତ ଦେଖାଯାଉ କ'ଣ ହେଉଛି। ତ ଏସିଆ କପ୍ ଫାଇନାଲ ସରିଲା ପରେ ଫଇସଲା ହୋଇଯିବ କିଏ ରହିବ ନମ୍ବର ୱାନ୍ ଟିମ୍ ICC ରାଙ୍କିଙ୍ଗରେ। ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍। ଧନ୍ୟବାଦ।